ପହଲଗାମର ପ୍ରତିଶୋଧ ପୁରା କଲା ଅପରେସନ ସିନ୍ଦୁର। ରଖିଲେ ମୋଦି, ଆତଙ୍କୀଙ୍କୁ ମିଳିଲା କର୍ମର ଫଳ। ମାଟିରେ ମିଶିଲା ଆତଙ୍କବାଦୀଙ୍କ ଠିକଣା, 30ରୁ ଅଧିକ ଆତଙ୍କୀ ସଫା। ଏନେଇ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆତଙ୍କୀ ଆକ୍ରମଣର ସଠିକ ଜବାବ ଦେଇଛି ଭାରତ। ଦେଶର ମୁଣ୍ଡ ଉପରକୁ କରିଛି ସେନା। ଯିଏ ଆମ ନିରୀହ ଲୋକଙ୍କୁ ମାରିଥିଲେ, ଆମେ ସେମାନଙ୍କୁ ନିପାତ କରିଛୁ।
हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे। हमने केवल उन्हीं को मारा जिन्होंने हमारे मासूमों को मारा।
22 ଏପ୍ରିଲ 2025, ପହଲଗାମରେ 26 ପର୍ଯ୍ୟଟକଙ୍କୁ ହତ୍ୟା। 25 ଜଣ ଭାରତୀୟ ବୋହୂଙ୍କ ସିନ୍ଦୁର ପୋଛିଥିଲେ ଆତଙ୍କବାଦୀ। 7 ମେ 2025, ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ପାକିସ୍ତାନ ଆକାଶରେ ଗର୍ଜିଲା ଭାରତୀୟ ବାୟୁସେନା। ମାତ୍ର 25 ମିନିଟରେ ପ୍ରତିଶୋଧ ପୁରା। ସଫା ହେଲେ ସିନ୍ଦୁର ପୋଛିଥିବା ସୈତାନ। ମାଟିରେ ମିଶିଗଲା ଆତଙ୍କବାଦୀଙ୍କ 9ଟି ଠିକଣା। ଆତଙ୍କବାଦୀ ମସୁଦ ଅଜହରର ପୁରା ପରିବାର ନିପାତ। ଏହି ଅପରେସନର ନାଁ ରଖାଯାଇଥିଲା ଅପରେସନ ସିନ୍ଦୁର। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନର ନାଁ ଦେଇଥିଲେ। ରାତି ସାରା ପିଏମ୍ଓରେ ରହି ପୁରା ଅପରେସନର ପରିଚାଳନା କରୁଥିଲେ, ଯାହାର ସଫଳତା ନେଇ ବିଶ୍ୱକୁ ଜଣାଇଛି ଭାରତ।
ये कार्यवाही नपी तुली, नॉन एस्केलेटरी, आनुपातिक और जिम्मेदारीपूर्ण है। ये आतंकवाद की इंफ्रास्ट्रक्चर को समाप्त करने और भारत में भेजे जाने वाले संभावित आतंकवादियों को अक्षम बनाने पर केंद्रित है।
Operation Sindoor was based on credible intelligence inputs and role of these facilities in perpetrating the terror activities. The locations were so selected to avoid damage to civilian infrastructures and loss of any civilian lives. Weapons with careful selection of warheads was ensured so that there will be no collateral damage.
Pahalgam ଆକ୍ରମଣ ପରେ ମୋଦି ଯାହା କହିଥିଲେ ତାହା କରି ଦେଖାଇଛନ୍ତି। ଆତଙ୍କବାଦୀଙ୍କ କଳ୍ପନା ଠାରୁ ଅଧିକ ଜବାବ ମିଳିଛି। ଅପରେସନ ସିନ୍ଦୁରରେ ଆତଙ୍କୀଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। କେବଳ ଆତଙ୍କୀ ଆଡ୍ଡା ଧ୍ୱଂସ ପାଇଛି। କୌଣସି ସାଧାରଣ ଲୋକ, ଅର୍ଥନୈତିକ ସ୍ଥଳୀ କିମ୍ବା ପାକିସ୍ତାନୀ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିନାହିଁ ଭାରତ। ଏବେ ଯଦି ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଏହା ଆକ୍ଟ ଅଫ୍ ୱାର ହେବ ବୋଲି ଭାରତ ପକ୍ଷରୁ ଚେତାଇ ଦିଆଯାଇଛି। Bureau report, Kanak news.